ପିଲାମାନେ, ଆମର ଆଜି ତୃତୀୟ ଶ୍ରେଣୀର ଅନେକ ଫୁଲର ମାଳଟିଏ ବିଷୟ ପଢ଼ିବାକୁ ଅଛି, ନାଇଁ? ଅନେକ ଫୁଲର ମାଳ କହିଲେ କ'ଣ ବୁଝୁଛ? କ'ଣ ବୁଝୁଛ? ଫୁଲହାର ଦେଖିଥିବ। ଫୁଲହାରରେ ଗୋଟିଏ ଫୁଲ ରଙ୍ଗର ଫୁଲରେ କ'ଣ ଖାଲି ଫୁଲହାର ହେଇପାରିବ? ଅନେକ ପ୍ରକାର ଫୁଲ, କି କି ଫୁଲ? ମନ୍ଦାର ହେଇପାରିବ, ଗେଣ୍ଡୁ ରହିପାରିବ, ଟଗର ରହିପାରିବ, ଆଉ କ'ଣ ରହିପାରିବ? ଯେକୌଣସି ଯେଉଁ ଫୁଲ କହିବ, ସେ ଫୁଲରେ ମଧ୍ୟ ସେ ମାଳ ଭିତରେ ରହିପାରିବ, ନାଇଁ? ସେମିତିକା ଆମ ଭାରତ ହେଉଛି ଗୋଟିଏ ଦେଶ। ଗୋଟିଏ ଦେଶ ସିନା ଆମର ଭାରତ, କିନ୍ତୁ ତା ଭିତରେ ଅନେକ ଭାଷାଭାଷୀର ଲୋକ ଅଛନ୍ତି। ଖାଲି ଭାଷାଭାଷୀର ଲୋକ ନୁହଁ, ତାଙ୍କର ଖାଦ୍ୟ ଅଲଗା, ଚାଲିଚଳନ ଅଲଗା, ପୋଷାକ ପରିଚ୍ଛଦ ଅଲଗା। ଏମିତି ତ ଅଲଗା ହେଲେ ମଧ୍ୟ ସେମାନେ ଗୋଟିଏ ମାର ସନ୍ତାନ ବା ଭାରତ ହେଉଛି ତାଙ୍କର ଗୋଟିଏ ଦେଶ। ତେଣୁ ସେଇ ଅନୁସାରେ ଗୋଟିଏ ଗୀତ ପଢ଼ିବା। କଥାଟାକୁ ଗୀତ ଆକାରରେ କରିଛି, ମୁଁ ତୁମମାନଙ୍କୁ ଆଗ ଶୁଣାଇବି, ହେଲା?